Hi students, how are you? I think you are doing well. ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବ, ମସ୍ତ ଥିବ। ତେବେ ଆମେ ପୂର୍ବ ଭିଡ଼ିଓରେ, ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ ଆୱାର ଏନଭାରମେଣ୍ଟ ବିଷୟରେ। ସୋସିଆଲ ସାଇନ୍ସ କ୍ଲାସ୍ 7 NCERTର ପ୍ରଥମ ଚାପ୍ଟର ପୁରା ବଢ଼ିଆ ଭାବରେ ବୁଝିଥିଲେ, ଓଡ଼ିଆରେ ବୁଝିଥିଲେ। ତ ଆମେ ଏଇ କ୍ଲାସ୍ରେ ବୁଝିବା ତାର ସଲ୍ୟୁସନ୍, ତାର ଏକ୍ସରସାଇଜ୍ କ'ଣ କ'ଣ କ୍ୱେଶ୍ଚନ୍ ରହିଛି, ତାକୁ ଓଡ଼ିଆରେ ବୁଝିବା, କ୍ୱେଶ୍ଚନ୍ର ଅର୍ଥ, ଉତ୍ତର ବି ଓଡ଼ିଆରେ ବୁଝିବା। ତେବେ ଯେଉଁ ପିଲାମାନେ ଇଂଲିଶରେ ବୁଝିବାକୁ କଷ୍ଟ ହେଉଛି, ଅସୁବିଧା ହେଉଛି, ସେମାନଙ୍କୁ ଇଜି ହେବ। ତ ଏଇ ମେଥଡ଼ରେ ଆମେ ବର୍ତ୍ତମାନ ଏ କ୍ଲାସ୍ ଗୁଡ଼ିକୁ କରୁଛନ୍ତି। ତେବେ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବୁବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ବା ତୁମମାନଙ୍କ ପାଖକୁ ଖବର ପହଞ୍ଚିବ। ଆଚ୍ଛା, ଦେନ୍ ବର୍ତ୍ତମାନ ଯିବା ପିଲେ କେଉଁଠିକି ନା ଏଇ ସଲ୍ୟୁସନ୍କୁ। କେବଳ କ'ଣ ସଲ୍ୟୁସନ୍ କରିବା କି? ପରବର୍ତ୍ତୀ ସମୟରେ ଆମେ ପୁଣି long question, short question, very short MCQର ବି ଅଲଗା ଅଲଗା ଭିଡ଼ିଓ ଆସିବ। ତୁମେ ନିଶ୍ଚୟ ଅପେକ୍ଷା କରିଥିବ, ଦେଖିବ। NCERT solution for social science, chapter 1, environment ହେଲା। ଦେନ୍ ଆମେ ଯିବା ସିଧାସଳଖ, କ୍ୱେଶ୍ଚନ୍ ପଳେଇଗଲା ଦୂରକୁ, କ୍ୱେଶ୍ଚନ୍ 1କୁ ଯିବା। Answer the following questions briefly. ସେ କହୁଛି ଆନ୍ସର୍ କରିବା ପାଇଁ କ୍ୱେଶ୍ଚନ୍ ଗୁଡ଼ିକୁ। What is an ecosystem? ଏକ ନମ୍ବରରେ ଅଛି। ଆଉ 2, 3, 4 ସେମିତି ଗୋଟେ ଗୋଟେ ବୁଝିବା। ସେ ପଚାରୁଛି ଇକୋସିଷ୍ଟମଟା କ'ଣ? ଇକୋସିଷ୍ଟମଟା କ'ଣ? ଇକୋସିଷ୍ଟମ ବୁଝିବା ଆମେ। ନମ୍ବର 1ର ଉତ୍ତର ଦେଇଛି ଦେଖ। All plants, animals and human beings depend on their immediate surroundings. ସେ ପ୍ରତ୍ୟେକ ଗଛ ବା ଉଦ୍ଭିଦ, ପଶୁ, ମଣିଷ ଯେଉଁ ଡିପେଣ୍ଡ କରନ୍ତି ତାଙ୍କର ପାଖରେ ଥିବା ସବୁ ସରାଉଣ୍ଡିଂ, ପାରିପାର୍ଶ୍ୱିକ ଅବସ୍ଥାକୁ। They are also interdependent on each other. ସେମାନେ ମଧ୍ୟ ଇଣ୍ଟରଡିପେଣ୍ଡେଣ୍ଟ, ଆତ୍ମନିର୍ଭରଶୀଳ ଜଣେ ଜଣଙ୍କ ଉପରେ। ଗଛ ମଣିଷ ଉପରେ, ମଣିଷ ଗଛ ଉପରେ, ପଶୁ ଗଛ ଉପରେ, ଗଛ ପଶୁ ଉପରେ। ତ ଇଏ ଯେଉଁ ସବୁ ପରସ୍ପର ଉପରେ ଇଣ୍ଟରଡିପେଣ୍ଡେଣ୍ଟ ଅଛନ୍ତି, ତାକୁ ଇକୋସିଷ୍ଟମ୍ କୁହାଯାଏ। This relation between the living organism as well as the relation between the organism and their surroundings form an ecosystem. Ecosystem ସେଇମାନେ ତିଆରି କରନ୍ତି ଯେଉଁମାନଙ୍କ ଭିତରେ ଏଇ ପ୍ରକାର ସମ୍ପର୍କ ଥାଏ। ଲିଭିଂ ଅର୍ଗାନିଜିମ୍ ମାନେ ଜୀବନ୍ତ ଯାହା ଅଛନ୍ତି ବା ସଜୀବ ଆମ ଏ ସୋସାଇଟିରେ, ସମାଜରେ ଅଛନ୍ତି ଏବଂ ଯେଉଁମାନେ କ'ଣ କରୁଛନ୍ତି ନା ତାଙ୍କ ଚତୁଃପାର୍ଶ୍ୱରେ ଯାହା ଘଟଣା ଗୁଡ଼ିକ ଅଛି, ଅବସ୍ଥା ଗୁଡ଼ିକ ଅଛି, ପାହାଡ଼, ପର୍ବତ, ନଦୀ, ନାଳ, ଇଏ ସବୁ ସହିତ ଯେଉଁ ସମ୍ପର୍କ ତିଆରି କରନ୍ତି, ତାକୁ ଇକୋସିଷ୍ଟମ୍ କୁହାଯାଏ। ନମ୍ବର 2 ଦେଖିବା। ନମ୍ବର 2ରେ ରହିଛି, What do you mean by the natural environment? ତାହେଲେ ତୁମେ ନ୍ୟାଚୁରାଲ୍ ଏନଭାୟରମେଣ୍ଟ କାହାକୁ କହିବା? ଆମେ ପଢ଼େଇଛନ୍ତି ପିଲାମାନେ। ଯେଉଁମାନେ କ୍ଲାସ୍ ଦେଖିଲ, କ୍ଲାସ୍ ଯାଇ ଦେଖିଦେବ, ପ୍ଲେ ଲିଷ୍ଟକୁ ଯାଇ ଦେଖିଦେବ। ଯେକୌଣସି ଟପିକ୍ ଖୋଜିବା ପାଇଁ ଚାହିଁଲେ ୟୁଟ୍ୟୁବରେ ଟାଇପ୍ କରିବ ତା ଟାଇଟେଲ୍, ଲାଷ୍ଟକୁ ଲେଖିବ ବାଇ ସଞ୍ଜୟ ସାର୍ ଓଡ଼ିଆ, ବାହାରି ଆସିବ। ଦେଖ, ଉତ୍ତର କ'ଣ ଦେଉଛି? ନ୍ୟାଚୁରାଲ୍ ଏନଭାୟରମେଣ୍ଟ କ'ଣ? ତ natural environment consist of land. କ'ଣ କରେ ନା ସେ ଜମିକୁ ବୁଝାଏ, ୱାଟରକୁ ବୁଝାଏ, ଏୟାରକୁ ବୁଝାଏ। ତୁମେ ଯେଉଁଟା ବୁଝିପାରୁଛ, ମୁଁ ଆଉ କହୁନାହିଁ ବାରମ୍ବାର ତାର ଓଡ଼ିଆ। ପ୍ଲାଣ୍ଟକୁ ବୁଝାଏ, ଗଛପତ୍ର, ଆଣ୍ଡ ଆନିମାଲ୍ସକୁ ବୁଝାଏ। Thus the natural environment refers to both biotic and abiotic. A both Biotique, ଆବାୟୋଟିକ୍ ଉଭୟକୁ ନ୍ୟାଚୁରାଲ୍ ଏନଭାୟରମେଣ୍ଟ ବୋଲି କୁହାଯାଏ। ତାହେଲେ ବାୟୋଟିକ୍ କ'ଣ ଆମେ ସର୍ଟରେ ବୁଝିବା, plants and animal. Non abiotic କ'ଣ ନା ଲ୍ୟାଣ୍ଡ, ଯେଉଁଗୁଡ଼ାକ ନିର୍ଜୀବ କିନ୍ତୁ ନ୍ୟାଚୁରାଲ୍, ପ୍ରକୃତି ତିଆରି କରିଛି, conditions that exist on the earth. ତ ଏଇଗୁଡ଼ିକୁ କ'ଣ କୁହାଯାଏ? ନ୍ୟାଚୁରାଲ୍ ଏନଭାୟରମେଣ୍ଟ କୁହାଗଲା। ତିନିରେ, which are the major components of the environment? ଏନଭାୟରମେଣ୍ଟର major component କ'ଣ? ଆମେ ପଢ଼ିଥିଲେ, ଗୋଟେ ଡାୟାଗ୍ରାମ କରି ଚିତ୍ର କରିଦେଇଥିଲା, ଛୁଆ ମନେ ରଖିଥିବ। ନମ୍ବର 3ର ତ major components of the environment are କ'ଣ ସେଗୁଡ଼ାକ? ନ୍ୟାଚୁରାଲ୍ ଭିତରେ କ'ଣ ଯାଉଛି? Land, air, water, living things ହେଲା। ହ୍ୟୁମାନ୍ ମେଡ଼୍, ଆମେ ତିନିଟା ମନେ ରଖିବା। ଗୋଟେ ହେଉଛି ନ୍ୟାଚୁରାଲ୍, ପ୍ରାକୃତିକ, ଗୋଟେ ହ୍ୟୁମାନ୍ ମେଡ଼୍ ମାନେ ମନୁଷ୍ୟକୃତ, ଆଉ ଗୋଟେ ନିଜେ ମଣିଷ। ହ୍ୟୁମାନ୍ ମେଡ଼୍ରେ କ'ଣ ରହିଲା? Buildings, parks, bridges, roads, industries, monuments, ଏସବୁ ବୁଝିପାରୁଥିବ। ଆଣ୍ଡ ହ୍ୟୁମାନ୍ସ କ'ଣ? ମଣିଷ। ମଣିଷର କ'ଣ ସବୁ ରହିଛି? ଇଣ୍ଡିଭିଜୁଆଲ୍, ମଣିଷ ନିଜେ, ଫ୍ୟାମିଲି, ତା ପରିବାର, କମ୍ୟୁନିଟି, ତାର ଯେଉଁ ଗୋଟେ ଅଞ୍ଚଳରେ ବାସ କରୁଛି ଗ୍ରାମ୍ୟରେ, ରିଲିଜନ୍, ଧର୍ମ, ଏଜୁକେସନାଲ୍, ଗୋଟେ ଶୈକ୍ଷିକ ପରିବେଶ, ଇକୋନୋମିକ୍ ମାନେ ଗରିବ ବା ଧନୀ ଏଇ ପରିବେଶରେ ବଢ଼ୁଛି, ଏସବୁ।
4 number, give four examples of a human made environment. ଚାରିଟା ଏକ୍ଜାମ୍ପଲ୍ ଦିଅ ଯେଉଁଗୁଡ଼ାକୁ ହ୍ୟୁମାନ୍ ମେଡ୍ ଏନଭାୟରମେଣ୍ଟ ବୋଲି ଆମେ କହିପାରିବା। Four examples of human made environments are buildings, parks, bridge and roads. ତୁମେ କହିପାରିବ ଆହୁରି ସବୁ ସ୍କୁଲ, ସପ୍ସ, ଯେତେ ଯାହା କହିପାରିବ। What is the lithosphere? 5 ନମ୍ବରରେ ଲିଥୋସ୍ଫିୟର କ'ଣ ଆମେ ପଢ଼ିଛେ ତ। Lithosphere is the solid crust, ଯେଉଁଟା ଟାଣୁଆ ଉପରିଭାଗ ବା ପୃଷ୍ଠଭାଗ, or the hard top layer, ଏବଂ ଶକ୍ତ ଉପର ଲେୟର ଅଫ୍ the earth, ପୃଥିବୀର। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି ଅଣ୍ଡା ଏକ୍ଜାମ୍ପଲ୍। ଅଣ୍ଡାର ଯେଉଁ ହାର୍ଡ଼ ଚୋପାଟା, ତାକୁ ଆମେ କ୍ରଷ୍ଟ କହିପାରିବା। ତା ତଳ ଚୋପାଟାକୁ ଆମେ ମ୍ୟାଣ୍ଟେଲ୍ କହିପାରିବା। କେଶର ଯାହାକୁ ଆମେ କହୁଛନ୍ତି ତାକୁ କହିପାରିବା କୋର୍ କହିପାରିବା। It is made up of rocks and minerals. ଏ କେଉଁଥିରେ ତିଆରି ନା ପଥର ଖଣ୍ଡ ଆଉ ଖଣିଜ ପଦାର୍ଥର ତିଆରି। And covered by a thin layer of soil. ଏ କେଉଁଥିରେ ଢଙ୍କା ହେଇଛି ନା ଗୋଟେ ପତଳା ମାଟିର ସ୍ତର ଦେହରେ ଢଙ୍କା ହେଇଛି। It is an irregular surface with various landforms. ଏ କ'ଣ ହେଉଛି? ଗୋଟେ ଇରେଗୁଲାର ସର୍ଫେସ୍, ଏହା ଏତେ ସମାନ ନୁହଁ। ଏଠି କେଉଁଠି ଉଚ୍ଚା ନିଚା। ଦେଖ, ଭେରିୟସ୍ ଲ୍ୟାଣ୍ଡ ଫର୍ମ କ'ଣ ରହିଛି, such as mountains, plateau, plains, valley. ପର୍ବତ ଅଛି, ସମତଳ ଭୂମି ଅଛି, ମାଳଭୂମି ଅଛି, ପାର୍ବତ୍ୟ ଭୂମି ଅଛି, ଯେଉଁ ଉପତ୍ୟକା ଅଛି। ଦେନ୍ କେଉଁ ଦେଉଛି କ'ଣ? Which are the two major components of the biotic environment? 6 number, ଦୁଇଟା ମେଜର କମ୍ପୋନେଣ୍ଟ କ'ଣ କୁହ ବାୟୋଟିକ୍ ଏନଭାୟରମେଣ୍ଟରେ ଦୁଇଟା major. Plants and animals are the two major components of a biotic environment. ହେଲା, 6 ନମ୍ବର ହେଇଗଲା। 7 number, what is the biosphere? Then biosphere କ'ଣ, କାହାକୁ କୁହାଯାଏ? The biosphere is a narrow zone of the earth where land, water and air interact with each other to support life. ଯେଉଁଠି ପାଣି ବି ଆବଶ୍ୟକ ହେଉଛି, ଜମି ବି ଆବଶ୍ୟକ ହେଉଛି, ଏୟାର ବି ଆବଶ୍ୟକ ହେଉଛି, ତିନିଟା ମିଶିକି ଗୋଟେ ଜୀବନ ସେଠି ବଞ୍ଚିବା ସଂଗ୍ରହ ହେଉଛି ବା ସକ୍ଷମ ହେଇପାରୁଛି, ତାକୁ କୁହାଯାଏ biosphere. 10, plant and animal kingdom together make biosphere. ତେଣୁ ପ୍ଲାଣ୍ଟ ଆଉ ଏନିମାଲ୍ କିଙ୍ଗଡମ୍ ଏ ଉଭୟ ମିଶିକି ବାୟୋସ୍ଫିୟର ତିଆରି ହେଉଛନ୍ତି, that is the living world. Question number 2, tick the correct answer. ଯେଉଁଟା ଠିକ୍ ଉତ୍ତର ସେଠି ଟିକ୍ ମାରିବା। ମୁଁ ଟିକ୍ ମାନେ ମୁଁ କହିଦେଉଛି, ତୁମେ ଜାଣିପାରିବ। Which is not a natural ecosystem? କେଉଁ ଗୋଟିକ ନ୍ୟାଚୁରାଲ୍ ଇକୋସିଷ୍ଟମ୍ ନୁହେଁ? ଦେଖିବା, ଡେଜର୍ଟ। ଡେଜର୍ଟଟା ନ୍ୟାଚୁରାଲ୍ ଇକୋସିଷ୍ଟମ୍, ସେ ଆପେ ତିଆରି ହେଇଛି, ପ୍ରକୃତି ତିଆରି କରିଛି। ଆକ୍ୱାରିୟମ୍, କାଚ ଭିତରେ ପାଣି, ଏଟା ଆପେ ତିଆରି ହେଇନାହିଁ, ମଣିଷ ତିଆରି କରିଛି, ତାହେଲେ ଏଇଟା ହେବ। ଆଉ ଗୋଟେ ଦେଖିଦେବା ଫରେଷ୍ଟ। ଫରେଷ୍ଟ ହେଉଛି ନ୍ୟାଚୁରାଲ୍ ଇକୋସିଷ୍ଟମ୍। ତାହେଲେ ସଠିକ୍ ଉତ୍ତର ହେବ ଅପସନ୍ ବି, ଆକ୍ୱାରିୟମ୍। 2 number, which is not a component of the human environment? Human ଏନଭାୟରମେଣ୍ଟରେ କେଉଁଟା ଗୋଟେ କମ୍ପୋନେଣ୍ଟ ନୁହଁ? ମୁଁ କହିଲି ହ୍ୟୁମାନ୍ ଏନଭାୟରମେଣ୍ଟର କମ୍ପୋନେଣ୍ଟ କ'ଣ ରହିଛି? ରିଲିଜିଅନ୍ ରହିଛି, ସେଲ୍ଫ ରହିଛି ମାନେ ନିଜେ, ଫ୍ୟାମିଲି ରହିଛି, ରିଲିଜିଅନ୍ ରହିଛି, କମ୍ୟୁନିଟି ରହିଛି, କିନ୍ତୁ ଲ୍ୟାଣ୍ଡ ନାହିଁ। ତାର ସଠିକ୍ ଉତ୍ତର ହେବ land. Which is a human made environment? କେଉଁଟା ହ୍ୟୁମାନ୍ ମଣିଷ ତିଆରି କରିଛି? ମାଉଣ୍ଟେନ୍, ସି, ରୋଡ଼। ପର୍ବତ ଆଉ ସମୁଦ୍ର ମଣିଷ ତିଆରି କରିନାହିଁ, ତେବେ ସି ହେବ ସଠିକ୍ ଉତ୍ତର, road. Which is a threat to environment? ଆମ ଏନଭାୟରମେଣ୍ଟକୁ କେଉଁଟା ଗୋଟେ ଥ୍ରେଟ୍, କେଉଁଟା ଭୟ ଆଶଙ୍କା ଆସୁଛି? Growing plant, growing population, growing crops. ଚାଷ କରିବା, ଗଛ ବଢ଼େଇବା, ସେଟା ନୁହଁ, କେବେ ନୁହଁ। ବି ହେବ ଗ୍ରୋଇଂ ପପୁଲେସନ୍। ପପୁଲେସନ୍ ବଢ଼ିଲେ ବିପଦ, ମଣିଷ ଗୁଡ଼ା ସବୁ ନଷ୍ଟ କରି ପକେଇବେ। Then question number 3, match the following. ତଳେ ମ୍ୟାଚ୍ କରିବା। 1 ନମ୍ବର ଦେଲା ବାୟୋସ୍ଫିୟର। ବାୟୋସ୍ଫିୟର କେଉଁଟା ହେବ ନା ଅପସନ୍ ଏ ଦେଇଛି, ଆମେ ବୁଝିଦେବା ପ୍ରଥମେ। ଏ ଦେଇଛି ବାୟୋସ୍ଫିୟର, ତୁମେ ଜାଣିଛ ବାୟୋସ୍ଫିୟର କ'ଣ କୁହାହେଇଛି। ଆଟମୋସ୍ଫିୟର, ହାଇଡ୍ରୋସ୍ଫିୟର, ଏନଭାରମେଣ୍ଟ, ଚାରିଟା ଆମେ ଜାଣିଛନ୍ତି, ତାର ଅର୍ଥ ବି ମୁଁ କହିଦେଇଛି, ତଥାପି ଆଉ ଟିକେ ଟିକେ କହିଦେଉଛି। ଏରେ ଦେଲା blanket of air which surround the earth. ଗୋଟେ କମଳ ଟାଇପ୍ର ଗୋଟେ ପତଳା ଲେୟାରଟେ ବାୟୁ ଗୋଟେ ପୃଥିବୀକି ଘୋରି ରହିଛି, ଏଇଟା କ'ଣ କୁହାଯାଏ? ତୁମେ ଚିନ୍ତା କରିସାରିଥିବ। ବିରେ ଦେଲା ଡୋମେନ୍ ଅଫ୍ ୱାଟର, ୱାଟରର ଯେଉଁ ଯେତିକି ଅଛି ପୁରା ଜଳଭାଗକୁ କୁହାଯାଏ। ସିରେ ଦେଲା gravitational force of the earth, ପୃଥିବୀର ଗ୍ରାଭିଟେସନାଲ୍ ଫୋର୍ସ ମାନେ ମାଧ୍ୟାକର୍ଷଣ ଶକ୍ତି। ଡିରେ ଦେଲା ଆୱାର ସରାଉଣ୍ଡିଙ୍ଗସ୍, ଆମ ଚତୁଃପାର୍ଶ୍ୱ। ଇରେ ଦେଲା the narrow zone where land, water and air interact.
ଗୋଟେ ଛୋଟିଆ ଜୋନ୍ଟେ ଯେଉଁଠି ଲ୍ୟାଣ୍ଡ, ୱାଟର ଆଉ ଏୟାର ମିଶିଲେ ହିଁ ଜୀବନ୍ତ ସୃଷ୍ଟି ହେବ, ସଜୀବ ସୃଷ୍ଟି ହେଇପାରିବ। ପୂର୍ବରୁ ଆଲୋଚନା କରିକି ଆସିଲେ। ଆନ୍ସର୍ ଦେଖ, 1 ନମ୍ବର ଇ ରହୁଛି। 1 ନମ୍ବର ବାୟୋସ୍ଫିୟର ରହିଲା, ତାର ହେବ ଇ, ଦ ନେରୋ ଜୋନ୍। ଦେନ୍ କ'ଣ ହେଲା? 2 ନମ୍ବର ରହିଲା ଏ, ଆଟମୋସ୍ଫିୟର। ଏ ରହିଲା blanket of air which surround the earth. Hydrosphere କ'ଣ ହେଲା ନା ଡୋମେନ୍ ଅଫ୍ ୱାଟର ହେବ, ବି ହେବ। ତଥାପି ଆମେ ଦେଖିଦେବା ଏଠି 3 ନମ୍ବର ବି। 4 number D, our surrounding, environment, our surrounding. Question number 4, give reason, କାରଣ ଦର୍ଶାଅ। Man modifies his environment. ମଣିଷ ତାର ପରିବେଶକୁ ମୋଡ଼ିଫାଏ କରୁଛି, ପରିବର୍ତ୍ତନ କରୁଛି। କ'ଣ ପାଇଁ? କାରଣ କ'ଣ ଦେଖିବା। Man modifies his environment in the following ways. ବିଭିନ୍ନ ଉପାୟରେ କରେ। କ'ଣ କ'ଣ? He cuts forest and clears land for agriculture. ସେ ଗଛ ଜଙ୍ଗଲ କାଟି ପକାଉଛି ଆଉ ଜମି ସଫା କରି ପକାଉଛି ଚାଷ କରିବା ପାଇଁ, ଇଣ୍ଡଷ୍ଟ୍ରି କରିବା ପାଇଁ ଆଣ୍ଡ ହାବିଟେସନ୍ ରହିବା ପାଇଁ, ବାସସ୍ଥାନ ରହିବା ପାଇଁ। He tills land for agriculture. ସେ କ'ଣ କରୁଛି? ଜମି ଚାଷ କରିବା ପାଇଁ ହଳ କରି ପକାଉଛି। ମାଟି ଠିକ୍ ଥିଲା, ଇଏ ହଳ କରି ପକାଇଲା। He uses the land to build building. ସେ ଜମି ବ୍ୟବହାର କରୁଛି ବିଲ୍ଡିଂ ତିଆରି କରିବା ପାଇଁ, ରୋଡ଼ ତିଆରି କରିବା ପାଇଁ, ରେଲୱେ ଲାଇନ୍ ତିଆରି କରିବା ପାଇଁ, ଆହୁରି ବିଦ୍ୟୁତ ତାର ତିଆରି କରିବା ପାଇଁ ଇତ୍ୟାଦି ଇତ୍ୟାଦି। He uses water. ସେ ପାଣି ବ୍ୟବହାର କରୁଛି ବିଭିନ୍ନ ଉପାୟରେ। He uses air for his survival. ସେ ବାୟୁକୁ ବ୍ୟବହାର କରୁଛି ତାର ବଞ୍ଚିବା ପାଇଁ, ଜୀବନ ଗ୍ରହଣ କରିବା ପାଇଁ। ବିଭିନ୍ନ ପ୍ରକାର ଚକାରେ, ଯେଉଁ ଗାଡ଼ିରେ ଚକା ଯାଉଛି, ଚକା ଭିତରେ ପବନ ପୁରଉଛି, ବେଲୁନ ଭିତରେ ପବନ ପୁରଉଛି। He sets up industries, factories etc. ସେ ଇଣ୍ଡଷ୍ଟ୍ରି, ଫ୍ୟାକ୍ଟ୍ରି ସବୁ ସେଟ୍ ବସଉଛି, ତିଆରି କରୁଛି। He does numerous other activities for his life, making it comfortable. ନିଜ ଲାଇଫକୁ କମ୍ଫର୍ଟେବଲ୍ କରିବା ପାଇଁ ସେ ବିଭିନ୍ନ ପ୍ରକାର ଆହୁରି ଆକ୍ଟିଭିଟି ସବୁ, ଅନ୍ୟାନ୍ୟ ଆକ୍ଟିଭିଟି କରୁଛି। ଦେନ୍ ରହୁଛି ଦୁଇରେ, plants and animals depend on each other. ଦେଖାଅ, କାରଣ ଦର୍ଶାଅ। ପ୍ଲାଣ୍ଟ ଆଉ ଆନିମାଲ୍ କିଭଳି ଭାବରେ ପରସ୍ପରକୁ ସମ୍ପୃକ୍ତ, ନିର୍ଭରଶୀଳ। Plants provide food to animal. ଗଛ ଖାଦ୍ୟ ଦେଉଛି ଆନିମାଲ୍କୁ। They in the form of forest provide shelter to wildlife. ଗଛ ହିସାବରେ ବା ଜଙ୍ଗଲ ହିସାବରେ ବନ୍ୟଜନ୍ତୁମାନଙ୍କୁ ସେଲ୍ଟର ଦେଉଛି, ରହିବା ବାସସ୍ଥାନ। Wildlife adds beauty to the forest. Wildlife ରହିବା ଦ୍ୱାରା ଜଙ୍ଗଲର ଗୋଟେ ସୌନ୍ଦର୍ଯ୍ୟ ବୃଦ୍ଧି ହେଉଛି। Animals provide manure to plants for growth. ମଣିଷ ଆଉ ଅନ୍ୟାନ୍ୟ ଜିନିଷ ଗଛର ବଢ଼ିବା ପାଇଁ ବା ବୃଦ୍ଧି ହେବା ପାଇଁ ଯାହା ଆବଶ୍ୟକ ତାକୁ ଦେଉଛି। ପାଣି, ସାର ଆମେ ସବୁ ଦେଉଛନ୍ତି। Animals also provide beauty to forest. Animal ମଧ୍ୟ ଜଙ୍ଗଲ ଗୋଟେ ସୌନ୍ଦର୍ଯ୍ୟ ବୃଦ୍ଧି କରୁଛି। Dead animals also provide humus content. ମୃତ ଆନିମାଲ୍ ମଧ୍ୟ, ପଶୁମାନେ ମଧ୍ୟ ଏ ଗଛପତ୍ରକୁ କ'ଣ ଦିଅନ୍ତି? ତାର ସାର, ଖତ ଇତ୍ୟାଦି ହେଇକି ଦିଅନ୍ତି। କ୍ୱେଶ୍ଚନ୍ 5 ରହୁଛି activity. Imagine an ideal environment. ତୁମେ ଗୋଟେ ଆଦର୍ଶ ପରିବେଶ ମନରେ ଚିନ୍ତା କର। Where you would love to live. ତୁମେ ଯେଉଁଠି ପସନ୍ଦ କରିବ ରହିବା ପାଇଁ। Draw the picture of your ideal environment. ଗୋଟେ ଚିତ୍ର ଆଙ୍କ। Students are expected to do this activity themselves. ଏଇଟା ପିଲାମାନେ ନିଜେ କରିବେ, ଏଇଟା କିଛି କହିହେବ ନାହିଁ। ତଥାପି ଗୋଟେ ସାମ୍ପୁଲ୍ ସେ ଦେଇଦେଇଛି। ଗୋଟେ ନଦୀଟେ ଅଛି, ଗଛ ଅଛି, ଝରଣା ବହିଯାଉଛି, କୁଳୁକୁଳୁରେ ଶବ୍ଦରେ ଚଢ଼େଇମାନେ କଳରବ କରୁଛନ୍ତି। ଏଇଭଳିଆ ପରିବେଶଟେ ଲୋକଟେ ଇଚ୍ଛା କରୁଥାଏ। ଦେଖ, ପରବର୍ତ୍ତୀ ଆମେ ଭିଡ଼ିଓରେ very short answer, short answer, long type ଆନ୍ସର୍କୁ ଆମେ ଆଲୋଚନା କରିବା। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ। ମୁଁ ତୁମର ପ୍ରିୟ ସଞ୍ଜୟ ସାର୍ ଏଇଠି ରଖୁଛି ଭିଡ଼ିଓକୁ। ପରବର୍ତ୍ତୀ ସମୟରେ ଆମେ ପୁଣି ନୂଆ ଭିଡ଼ିଓକୁ ନେଇକି ଆସିବା, ଯେଉଁଥିରେ ଆମେ ସର୍ଟ, ଭେରି ସର୍ଟ, ଲଙ୍ଗ ଆନ୍ସର୍କୁ ଆଲୋଚନା କରିବା, ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି ପରୀକ୍ଷାକୁ ଦୃଷ୍ଟିରୁ। ଆଉ କିଛି MCQ ମଧ୍ୟ ଆଲୋଚନା କରିବା, ତୁମ ପାଇଁ ଲାଭ ହେବ। ହେଲା ତ? ଯେଉଁମାନେ, ପୁଣି ଥରେ କହିବି, ଯେଉଁମାନେ ନୂଆ ଆସିଛ, ଭିଡ଼ିଓକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ବଟନ୍ ଚିପିଦେବ। ତଳେ ଲିଙ୍କ୍ ଦେଇଛି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯିବ। ଟେଲିଗ୍ରାମରେ ମୁଁ ସବୁ ଭିଡ଼ିଓ ଅପଡ଼େଟ୍ କରୁଛି, ତୁମେ ପାଇପାରିବ। ତା ସହିତ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ସାଙ୍ଗସାଥିମାନଙ୍କୁ। ଆମର ଅଧିକ ପରିବାର ବଢ଼ିଲେ ଆମକୁ ଖୁସି ଲାଗିବ। ଆଉ କମେଣ୍ଟ ଦେବ କିଛି ନା କିଛି, ଯଦି ଭଲ ଲାଗୁଥାଏ, ବୁଝିପାରୁଥାଅ, କମେଣ୍ଟ ଦେବ। ତ କମେଣ୍ଟ ଦ୍ୱାରା ଆମେ ଉତ୍ସାହିତ ହଉ ଅଧିକରୁ ଅଧିକା। ହେଲା, ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓ ଯାଏ ଅପେକ୍ଷା କରିବ।